ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଫିଜିକାଲ ଜୋଗ୍ରାଫି ଅଫ୍ ଓଡ଼ିଶା। ଏଇଟା ହେଉଛି ଆପଣଙ୍କର ପାର୍ଟ 3। ପୂର୍ବରୁ ପାର୍ଟ 1, ପାର୍ଟ 2 ଅଲରେଡ଼ି ହେଇଯାଇଛି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ଏଇ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ଫିଜିକାଲ ଜୋଗ୍ରାଫି ଅଫ୍ ଓଡ଼ିଶାର କ'ଣ ସବୁ କ୍ୱେଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଆପଣଙ୍କର ବର୍ତ୍ତମାନ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଉ କିମ୍ବା ଓଏସ୍ ହେଉ, ଏସ୍ଏସ୍ସି, ରେଲୱେ, ଓଏସ୍ଏସ୍ସି, ଏମ୍ଟିଏସ୍, ଯେକୌଣସି ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହେଉ, ପ୍ରତ୍ୟେକ ଏକ୍ଜାମ୍ର ସିଲାବସ୍ରେ ଆପଣଙ୍କ ଫିଜିକାଲ ଜୋଗ୍ରାଫି ଅଫ୍ ଓଡ଼ିଶାରୁ କ୍ୱେଶ୍ଚିନ୍ ଆସିବ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହେବ? ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ, ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ଦେଖନ୍ତୁ କରାଯାଇଛି, About what percentage of the total land mass of Odisha constitute Pre Cambrian rocks? ମାନେ ପ୍ରି କାମ୍ବ୍ରିଆନ୍ ରକ୍ସରେ ଓଡ଼ିଶାର ଯେଉଁ ଲ୍ୟାଣ୍ଡ ମାସ୍ କନଷ୍ଟିଚ୍ୟୁଟ୍ ହେଇଛି, କେତେ ପରସେଣ୍ଟ ପ୍ରି କାମ୍ବ୍ରିଆନ୍ ରକ୍ସ ରହିଛି ତା ଦେହରେ? ତ 80% ନା 65% ନା 89 ନା 48%? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, 80% Pre Cambrian rocks constitute ହେଇଛି ଓଡ଼ିଶା ଯେଉଁ ଲ୍ୟାଣ୍ଡ ମାସ୍ ତା ଦେହରେ ରହିଛି। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, the low laterite are found in which of the following physiographic region in Odisha? ଓଡ଼ିଶାର କେଉଁ ଫିଜିଓଗ୍ରାଫିକ୍ ରିଜିଅନ୍ରେ, କେଉଁ ଭୌଗୋଳିକ ମାନେ ରିଜିଅନ୍ରେ ଲୋ ଲାଟେରାଇଟ୍ ଦେଖିବାକୁ ମିଳିଥାଏ? ତ ଅପସନ୍ ଦେଖନ୍ତୁ, coastal region, plateau region, southern hill region. Coastal region ମାନେ ଉପକୂଳବର୍ତ୍ତୀ ଅଞ୍ଚଳ, ପ୍ଲେଟୋ ରିଜିଅନ୍ ମାନେ ମାଳଭୂମି ଅଞ୍ଚଳ, ସାଉଦର୍ନ ହିଲ୍ ରିଜିଅନ୍ ମାନେ ଯେଉଁ ଦକ୍ଷିଣତମ ପାର୍ବତୀଭୂମି ଅଞ୍ଚଳ। ତ କେଉଁଠି ଆପଣ ଦେଖିବାକୁ ମିଳିଥାଏ ଲୋ ଲାଟେରାଇଟ୍ସ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, coastal region. Coastal ରିଜିଅନ୍ରେ low laterite area ଆପଣଙ୍କର ଦେଖିବାକୁ ମିଳିଥାଏ। ତୃତୀୟ ପ୍ରଶ୍ନ ହେଲା, which of the following found mainly in the Athagarh lithological formation in Odisha? Athagarh lithological ଫର୍ମେସନ୍ଠାରେ ଏମାନଙ୍କ ଭିତରେ କେଉଁଟା ଦେଖିବାକୁ ମିଳିଥାଏ? ମିକା ନା ସ୍ୟାଣ୍ଡଷ୍ଟୋନ୍ ନା କୋଲ୍ ନା ଜିପ୍ସମ୍? ତ ଏ କେଉଁ ଅପସନ୍ଟା ଆପଣ ଦେଖିବାକୁ ମିଳିଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ସ୍ୟାଣ୍ଡଷ୍ଟୋନ୍ ଦେଖିବାକୁ ମିଳିଥାଏ। ଆଠଗଡ଼ ଲିଥୋଲୋଜିକାଲ ଫର୍ମେସନ୍ଠାରେ ସ୍ୟାଣ୍ଡଷ୍ଟୋନ୍ ଦେଖିବାକୁ ମିଳିଥାଏ। 4 ନମ୍ବର ପ୍ରଶ୍ନ ହେଲା, which of the following sub basin doesn't belong to the Ib river basin? Ib river basin ମାନେ କ'ଣ ନା ଇବ୍ ନଦୀ କୂଳ ଯେଉଁ ଅବବାହିକା ରହିଛି, ତା ଭିତରେ ତା ପାଖରୁ ଯେଉଁ ଆଉ ଅବବାହିକା ବାହାରିଛି, କେଉଁ ସେଇଟା ଏମାନଙ୍କ ଭିତରୁ କେଉଁଟା ନୁହେଁ? ତ ତାଲବିରା ଗୋଟେ ରହିଛି, ଆଉ ଗୋଟେ ରହିଛି ସାଲେଭଟ ରହିଛି, ହିମଗିରି ରହିଛି, ରାମପୁର ରହିଛି। ତ କେଉଁ ଅବବାହିକା ଇବ୍ ରିଭର ବେସିନ୍ର ସବ୍ ବେସିନ୍ ନୁହେଁ? ତ 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, କେଉଁଟା ନା ସାଲେଭଟା। ତ ସାଲେଭଟା ଯେଉଁ ରିଭର ବେସିନ୍ ରହିଛି, ସବ୍ ବେସିନ୍ ଏଇଟା ମାନେ ଅବବାହିକା, ତାର ଅବବାହିକାରୁ ଆଉ ଗୋଟେ ଅବବାହିକା ବାହାରିଛି ଯେଉଁ, ତ ସାଲେଭଟା ଅବବାହିକାଟି ଇବ୍ ରିଭର ବେସିନ୍ ବା ଇବ୍ ରିଭରର ଅବବାହିକାର ଅବବାହିକା ନୁହେଁ। ଆଉ ବାକି ସବୁ ଗୁଡ଼ିକ ଆପଣଙ୍କର ହିମଗିରି ଅଛି, ରାମପୁର ରହିଛି, ତାଳବୀରା ଆପଣଙ୍କର ହେବ, କିନ୍ତୁ ସାଲେଭଟା ନୁହେଁ। 5 ନମ୍ବର ପ୍ରଶ୍ନ ହେଲା, which of the following is the major coat bearing horizon of Odisha? କୋଉଟା major coat bearing horizon of Odisha? ତ ଅପସନ୍ ଦେଖନ୍ତୁ ରହିଛି ଭାକର ଫର୍ମେସନ୍, ଆଠଗଡ଼ ଫର୍ମେସନ୍। ତ ବର୍ତ୍ତମାନ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଭାକର ଫର୍ମେସନ୍। ଏଇଟା ମନେ ରଖନ୍ତୁ ଭଲସେ। ବର୍କର ଫର୍ମେସନ୍ ଯେଉଁ ରହିଛି, Barkar formation of the which of the following is the major coat bearing horizon of Odisha? ନା Barkar formation is the major coat bearing horizon of Odisha. 6 number ପ୍ରଶ୍ନ ଦେଖନ୍ତୁ, what is the area covered by Gondwana rocks in Odisha? Gondwana rocks ଆପଣଙ୍କର ରକ୍ସ ବିଭିନ୍ନ ପ୍ରକାର ଭାଗ କରାଯାଇଛି। ଇଣ୍ଡିଆନର ଯେଉଁ ରକ୍ସ ରହିଛି, ବିଭିନ୍ନ ପ୍ରକାର ଭାଗ କରାଯାଇଛି। ଯେମିତି ଆପଣଙ୍କର ରହିଛି ଗୋଟେ କ'ଣ ନା ଡେକାନ୍ ଟ୍ରାପ୍ସ ଗୋଟେ ରହିଛି, ଗୋଣ୍ଡାୱାନା ରହିଛି, ଆଉ ଗୋଟେ ବିନ୍ଧ୍ୟାନ ଟ୍ରାକ୍ଟ ବା ବିନ୍ଧ୍ୟାନ ରକ୍ସ ରହିଛି। ତ ଗୋଣ୍ଡାୱାନା ରକ୍ସ ଯେଉଁ ରହିଛି, ସେଟା କେତେ କିଲୋମିଟର କଭର କରୁଛି ଓଡ଼ିଶାରେ? What is the area covered by Gondwana rocks in Odisha? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି, 12,400 ସ୍କୋୟାର କିଲୋମିଟର ନା 11,990 ସ୍କୋୟାର କିଲୋମିଟର ନା 19,890 ସ୍କୋୟାର କିଲୋମିଟର। ତ କେତେ ସ୍କୋୟାର କିଲୋମିଟର କଭର କରୁଛି ଗଣ୍ଡାୱାନା ରକ୍ସ ଯେଉଁ ରହିଛି? ସେଟା ଆପଣଙ୍କର ରିଭର ବେସିନ୍ ମାନଙ୍କରେ ଥାଏ, ବଡ଼ ବଡ଼ ନଦୀମାନଙ୍କ ରିଭର ବେସିନ୍ ଆପଣଙ୍କ ସେଇ ରକ୍ସ ମାନେ କନଭର୍ଟ ହେଇଥାଏ, ମାନେ ରହିଥାଏ। ତ କେତେ ସ୍କୋୟାର କିଲୋମିଟର କଭର କରୁଛି ଓଡ଼ିଶାରେ? ତ 6 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, 12,400 ସ୍କୋୟାର କିଲୋମିଟର କଭର କରୁଛି ଗଣ୍ଡାୱାନା ରକ୍ସ। 7 ନମ୍ବର ପ୍ରଶ୍ନ ଦେଖନ୍ତୁ, the total length of the major rivers in Odisha. ଯେଉଁ ମେଜର ରିଭର ଗୁଡ଼ାକ ରହିଛି ଓଡ଼ିଶାରେ, ତାର ଟୋଟାଲ ମାନେ କ'ଣ ନା ଲେନ୍ଥ, ତାର କେତେ ଟୋଟାଲ ଲେନ୍ଥ ଅଛି? ତ ଦେଖନ୍ତୁ, ଅପସନ୍ ରହିଛି 2324 ସ୍କୋୟାର କିଲୋମିଟର ନା 2612 କିଲୋମିଟର ନା 4612 କିଲୋମିଟର ନା 1622 କିଲୋମିଟର। ଯେଉଁ ମେଜର ରିଭର ମାନେ ରହିଛନ୍ତି ଓଡ଼ିଶାରେ, ତାଙ୍କର ଟୋଟାଲ ଲେନ୍ଥ କେତେ ରହିଛି? ତ ଅପସନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 2612 କିଲୋମିଟର ରହିଛି ଟୋଟାଲ ଲେନ୍ଥ। ଓଡ଼ିଶା ମାନଙ୍କ ଯେତେ ସବୁ ମେଜର ରିଭର ରହିଛନ୍ତି, ଯେଉଁଗୁଡ଼ା ମୁଖ୍ୟ ମୁଖ୍ୟ ରିଭର ରହିଛନ୍ତି, ନଦୀ ଗୁଡ଼ା ରହିଛନ୍ତି, ତାଙ୍କର ହେଉଛି ଯେଉଁ ଲେନ୍ଥ ହେଉଛି 2612 କିଲୋମିଟର। ତ ଜାଣିଲେ ଏଥିରୁ ଟୋଟାଲ ରିଭର ଯେଉଁ ମୁଖ୍ୟ ମୁଖ୍ୟ ରିଭର ରହିଛି, ମେନ୍ ରିଭର ରହିଛି, ତାର ଟୋଟାଲ ଦୈର୍ଘ୍ୟ ବା ଲମ୍ବ କେତେ ରହିଛି ନା 2612 କିଲୋମିଟର। ମନେ ରଖନ୍ତୁ ଭଲସେ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇଏ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ରାଇଟ୍ ଆନ୍ସର, 2612 କିଲୋମିଟର। ତାପରେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 8 ନମ୍ବର ପ୍ରଶ୍ନ ହେଲା, the Brahmani river doesn't pass through. Brahmani river ଯେଉଁ ଆପଣଙ୍କର ବ୍ରାହ୍ମଣୀ ନଦୀ ରହିଛି, ସେଟା କାହା ଦେଇ ପାସ୍ କରିନି? ମାନେ ଡଜଣ୍ଟ ପାସ୍ ଥ୍ରୁ, କାହା ମଧ୍ୟ ଦେଇ ପାସ୍ କରିକି ଯାଇନି? କଟକ ରହିଛି, ବଲାଙ୍ଗୀର ରହିଛି, ଝାରସୁଗୁଡ଼ା ରହିଛି, ଭଦ୍ରକ ରହିଛି। ତ କାହା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀଟି ପାସ୍ କରିକି ଯାଇନି? କଟକ ନା ବଲାଙ୍ଗୀର ନା ଝାରସୁଗୁଡ଼ା ନା ଭଦ୍ରକ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଭଦ୍ରକ। ଭଦ୍ରକ ଦେଇକି ଆପଣଙ୍କର ବ୍ରାହ୍ମଣୀ ରିଭରଟି ପାସ୍ କରିକି ଯାଇନାହିଁ। ବାକି କଟକରେ, ବଲାଙ୍ଗୀରରେ, ଝାରସୁଗୁଡ଼ା ଯାଇଛି। କାହିଁକିନା ଏଇଠୁ ଅପସନ୍ ଆମେ ଜାଣୁଛେ, ଭଦ୍ରକରେ ଯେହେତୁ ପାସ୍ କରିନି, ରାଇଟ୍ ଆନ୍ସର ହେଉଛି ତ କଟକ, ବଲାଙ୍ଗୀର କିମ୍ବା ଝାରସୁଗୁଡ଼ାରେ ଯାଇଥିବ ପାସ୍ କରିକି।
ତ 8 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭଦ୍ରକ। ଭଦ୍ରକ ମଧ୍ୟ ଦେଇ ପାସ୍ କରିକି ଯାଇନି। ତାପରେ ଦେଖନ୍ତୁ, 9 ନମ୍ବର ପ୍ରଶ୍ନ କ'ଣ ରହିଛି? 9 ନମ୍ବର ହେଲା, the river Brahmani passes through। Brahmani ନଦୀଟି କାହା ମଧ୍ୟ ଦେଇ ପାସ୍ କରିକି ଯାଇଛି? ଯାଜପୁର ନା ଢେଙ୍କାନାଳ ନା ସୁନ୍ଦରଗଡ଼ ନା ଅପସନ୍ ଡି ହେଲା ଅଲ୍। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଅଲ୍। ମାନେ ଆପଣଙ୍କ ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼ ଏମାନଙ୍କ ମଧ୍ୟ ଦେଇ ପାସ୍ କରି ଯାଇଛି। କ'ଣ? ବ୍ରାହ୍ମଣୀ ନଦୀଟି ପାସ୍ କରିକି ଯାଇଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କହିଥିଲି ଆପଣଙ୍କୁ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼ ମଧ୍ୟ ଦେଇକି ବ୍ରାହ୍ମଣୀ ନଦୀ ପାସ୍ କରିକି ଯାଇଛି। ତାପରେ ଦେଖନ୍ତୁ, 10 ନମ୍ବର ପ୍ରଶ୍ନ କ'ଣ ରହିଛି? The estimated length of the river Brahmani is stood at। ମାନେ ବ୍ରାହ୍ମଣୀ ନଦୀର ଏଷ୍ଟିମେଟେଡ୍ କ'ଣ ନା ଲେନ୍ଥ, ମାନେ ପ୍ରାୟ ପାଖାପାଖି କେତେ ଲମ୍ବ ବା କେତେ ଦୈର୍ଘ୍ୟତା ରହିଛି ବ୍ରାହ୍ମଣୀ ନଦୀର? ତ ଅପସନ୍ ଦେଖନ୍ତୁ ରହିଛି 670, 760 କିଲୋମିଟର, 799, 899 କିଲୋମିଟର। ତ କେତେ ରାଇଟ୍ ଆନ୍ସର୍ ନା ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। 670 କିଲୋମିଟର ହେଉଛି ବ୍ରାହ୍ମଣୀ ନଦୀର ମାନେ ଏଷ୍ଟିମେଟେଡ୍, ମାନେ ପାଖାପାଖି ବା ଆକଳନ ମୂଲ୍ୟ ହେଉଛି, ମାନେ ଲମ୍ବ ହେଉଛି ବା ଦୈର୍ଘ୍ୟ ହେଉଛି 670 କିଲୋମିଟର। ବ୍ରାହ୍ମଣୀ ନଦୀର ଯେଉଁ ରହିଛି ତାର କ'ଣ ଲେନ୍ଥ ରହୁଛି 670 କିଲୋମିଟର। ମନେ ରଖନ୍ତୁ ଭଲସେ। ତାପରେ 11 ପ୍ରଶ୍ନ ଆସିଲା କ'ଣ ଦେଖନ୍ତୁ, length of the river Brahmani covers in Odisha is। ଆମେ ଦେଖିଲେ ଟୋଟାଲ ଲେନ୍ଥ ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ କେତେ? 670 କିଲୋମିଟର ହେଉଛି ଏଷ୍ଟିମେଟେଡ୍, ମାନେ ଲେନ୍ଥ ଅଫ୍ ରିଭର ଦି ବ୍ରାହ୍ମଣୀର ରହୁଛି 670। ତାପରେ କ୍ୱେଶ୍ଚିନ୍ 11ରେ କ'ଣ କହୁଛି ନା the length of the river Brahmani covers in Odisha, କେବଳ ଓଡ଼ିଶାରେ କେତେ କିଲୋମିଟର ରହିଛି? ତ ଦେଖନ୍ତୁ, ଅପସନ୍ 670 ରହିଛି, 571 ରହିଛି, 129 ରହିଛି ଆଉ ଅପସନ୍ ଡି ହେଲା କ'ଣ ହେଲା 422। ତ କେତେ କିଲୋମିଟର ଓଡ଼ିଶାରେ କେବଳ କଭର କରିଛି ବ୍ରାହ୍ମଣୀ ନଦୀର, ଯେଉଁ ବ୍ରାହ୍ମଣୀ ନଦୀର ଲେନ୍ଥ, ଦୈର୍ଘ୍ୟ ବା ଲମ୍ବ? ତ ରାଇଟ୍ ଆନ୍ସର୍ କେତେ ହେବ? ଯଦି ଆପଣ ଜାଣିଛନ୍ତି, ଆପଣ ଲାଇଭ୍ ଚାଟ୍ ଅପସନ୍ ବି ଅନ୍ ଅଛି, ଯଦି ଚାହିଁବେ ଆପଣ ରିପ୍ଲାଏ ଦେଇପାରିବେ। ତ ଦେଖନ୍ତୁ, ମୁଁ କହିଦେଉଛି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍, 571 କିଲୋମିଟର କେବଳ ଓଡ଼ିଶାରେ ରହିଛି ବ୍ରାହ୍ମଣୀ ନଦୀର ଲମ୍ବ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ରହିଛି। 12 ନମ୍ବର ପ୍ରଶ୍ନ ହେଲା, which river is known as the tributary of Brahmani? ବ୍ରାହ୍ମଣୀର tributary, କେଉଁ ରିଭର ବ୍ରାହ୍ମଣୀର ଟ୍ରିବ୍ୟୁଟାରୀ ଭାବେ ଜଣାଯାଇଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କର କ'ଣ ରହିଛି, କେଉଁ ରିଭର ହେଉଛି ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ବା ଉପନଦୀ ନୁହେଁ? Which river is known as, ମାନେ ଉପନଦୀ। ତ ଦେଖନ୍ତୁ, ଅପସନ୍ କ'ଣ ନା ଭାର୍ଗବୀ ରହିଛି, ଦୟା ରହିଛି, କୁଶଭଦ୍ରା ରହିଛି, ବଡ଼ଜୋର ରହିଛି। ତ କେଉଁ ନଦୀଟା ଭାର୍ଗବୀ ନଦୀର ଉପନଦୀ? ନା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ବଡ଼ଜୋର। ବଡ଼ଜୋର ନଦୀଟି ଯେଉଁ ବ୍ରାହ୍ମଣୀ ନଦୀର ଉପନଦୀ। ତ ରାଇଟ୍ ଆନ୍ସର୍ କୋଶ୍ଚିନ୍ ଭାର୍ଗବୀ କହିଦେଇଥିଲି, ତ ଏଇଟା ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀର ଉପନଦୀ କେଉଁଟା? କୋଶ୍ଚିନ୍ 12 ପଚାରୁଛି, which river is known as tributary of Brahmani? Brahmani ନଦୀର କେଉଁଟା ଉପନଦୀ? ତ ଭାର୍ଗବୀ ରହିଛି, ଦୟା ରହିଛି, କୁଶଭଦ୍ରା ରହିଛି, ବଡ଼ଜୋର ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ବଡ଼ଜୋର। ବଡ଼ଜୋର ନଦୀଟି ବ୍ରାହ୍ମଣୀ ନଦୀର ଉପନଦୀ ଭାବରେ ଜଣାଶୁଣା ଜଣାଯାଇଥାଏ। 13 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, which of the following is not a tributary of Brahmani? ମାନେ ବ୍ରାହ୍ମଣୀ ନଦୀର କେଉଁଟା ଟ୍ରିବ୍ୟୁଟାରୀ ନୁହେଁ ବା ଉପନଦୀ ନୁହେଁ? ତ ଦେଖନ୍ତୁ, ଅପସନ୍ ଆପଣ ଦେଖୁଛନ୍ତି ଯେମିତି 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଭଲସେ ଅପସନ୍, ଚନ୍ଦ୍ରୀ ନାଳ ନା ବଡ଼ଜୋର ନା ନିଗ୍ର ନା ଭାର୍ଗବୀ। ତ ଏମାନଙ୍କ ଭିତରୁ କେଉଁଟା କ'ଣ ନା ଭାର୍ଗବୀ ନଦୀର, ଯେଉଁ ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନୁହେଁ, ମାନେ ଉପନଦୀ ନୁହେଁ? କେଉଁଟା ଉପନଦୀ ନୁହେଁ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଭାର୍ଗବୀ। ଭାର୍ଗବୀ ନଦୀ is not the tributary of Brahmani. Bhargavi is not a tributary of Brahmani, ମାନେ ବ୍ରାହ୍ମଣୀ ନଦୀର ଉପନଦୀ ଭାର୍ଗବୀ ନଦୀ ନୁହେଁ। ଏଇଟା ଆପଣ ପ୍ରଥମେ ଜାଣନ୍ତୁ। ତାପରେ ବାକି ଯେଉଁଗୁଡ଼ା ସବୁ ରହିଲା, ବାକି କ'ଣ ରହିଛି ଦେଖନ୍ତୁ, ଏଠି ରହିଛି ଚନ୍ଦ୍ରୀନଳ, ଚନ୍ଦ୍ରୀନଳ ଗୋଟେ ରହିଲା, ବଡ଼ଜୋର ଗୋଟେ ରହିଲା, ନିଗ୍ରା ଗୋଟେ ରହିଲା। ସେଇଟା ଆପଣଙ୍କର କ'ଣ ହେବ ନା ଯେହେତୁ ଏଠି ଭାର୍ଗବୀଟା ଟ୍ରିବ୍ୟୁଟାରୀ ନୁହେଁ, ତ ବାକି ଗୁଡ଼ାକ ସବୁ କ'ଣ ରହିଛି? ତ ସେଇଟା ହିଁ ରାଇଟ୍ ଆନ୍ସର୍ ହେବ। କ'ଣ ହେବ ନା ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ, ମାନେ ଉପନଦୀ ଗୁଡ଼ିକ ମଧ୍ୟ ଏମାନେ ହେଉଛନ୍ତି ବ୍ରାହ୍ମଣୀ ନଦୀର ଉପନଦୀ। ଚନ୍ଦ୍ରୀନଳ ହେଉ, ବଡ଼ଜୋର ହେଉ କିମ୍ବା ନିଗ୍ର ହେଉ, ତ ଏମାନେ ହେଉଛନ୍ତି ବ୍ରାହ୍ମଣୀ ନଦୀର ଉପନଦୀ। ଆଉ ଯେଉଁଟା ଉପନଦୀ ନୁହେଁ ସେଇଟା ହେଉଛି ଭାର୍ଗବୀ। ତ ଆମେ ପୂର୍ବ କୋଶ୍ଚିନ୍ରେ କ'ଣ ଦେଖୁଥିଲେ? ପୂର୍ବ କୋଶ୍ଚିନ୍ 12 ନମ୍ବର ଦେଖୁଥିଲେ, which river is known as the tributary of Brahmani? Right answer ଥିଲା ଆପଣଙ୍କର ବଡ଼ଜୋର। ବଡ଼ଜୋର ଥିଲା ଆପଣଙ୍କର ଟ୍ରିବ୍ୟୁଟାରୀ, ମାନେ ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ହେଉଛି ବଡ଼ଜୋର, ମାନେ ଉପନଦୀ। ଏଠି ଆମେ ଦେଖିଲେ କୋଶ୍ଚିନ୍ କ'ଣ ରହିଲା, କେଉଁଟା ଟ୍ରିବ୍ୟୁଟାରୀ ନୁହେଁ ନା ଏଠି କହିଲା ଭାର୍ଗବୀ ହେଉଛି ଟ୍ରିବ୍ୟୁଟାରୀ ନୁହେଁ। ତ ଯେଉଁଗୁଡ଼ା ରହିଲା ବଳକା ସେଗୁଡ଼ା ଟ୍ରିବ୍ୟୁଟାରୀ, ମାନେ ଉପନଦୀ। ତ ଚନ୍ଦ୍ରୀନଳା, ବଡ଼ଜୋର ଆଉ ନିଗ୍ର ହେଉଛନ୍ତି ଟ୍ରିବ୍ୟୁଟାରୀ ଅଫ୍ ବ୍ରାହ୍ମଣୀ। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ, which river is the second largest in Odisha? ମାନେ ଦ୍ୱିତୀୟ ବୃହତ ନଦୀ ବା ବଡ଼ ନଦୀ ଭାବରେ କିଏ ପରିଚିତ ଓଡ଼ିଶାରେ? ତ ଅପସନ୍ ଦେଖନ୍ତୁ, ମହାନଦୀ ରହିଛି, ବ୍ରାହ୍ମଣୀ ରହିଛି, ବୈତରଣୀ ରହିଛି। ତ କେଉଁଟା ରାଇଟ୍ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option B, Baitarani. Baitarani is the second largest river in Odisha. ତାହେଲେ ବ୍ରାହ୍ମଣୀ ହେଲା ଓଡ଼ିଶାର ଦ୍ୱିତୀୟ ବୃହତ ନଦୀ। ତ ଓଡ଼ିଶାର ପ୍ରଥମ ବୃହତ ନଦୀ କିଏ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କର। ଯଦି ଜାଣିଛନ୍ତି ପ୍ରଥମ ବୃହତ ନଦୀ କିଏ, ଓଡ଼ିଶାର ବୃହତ ନଦୀ, ଦ୍ୱିତୀୟରେ ଆପଣଙ୍କର ବ୍ରାହ୍ମଣୀ ଆସୁଛି, ପ୍ରଥମ ନଦୀଟି କିଏ, ତ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, କାହିଁକିନା ଲାଇକ୍ କଲେ କୌଣସି ଚାର୍ଜ ଦେବାକୁ ପଡ଼ୁନାହିଁ। ତାପରେ 15 ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, which of the following river drains three states? Which of the following river drains three states including Odisha before entering the Bay of Bengal? ମାନେ ବେ ଅଫ୍ ବେଙ୍ଗଲରେ ପଶିବା ପୂର୍ବରୁ which of the following river, କେଉଁ ରିଭରଟି ଆପଣଙ୍କର entering river drains three states, ମାନେ ତିନିଟା ରାଜ୍ୟ ଦେଇକି ଯାଉଛି, ତିନିଟା ରାଜ୍ୟ ମଧ୍ୟ ଦେଇକି ଗତି କରିକି ଯାଉଛି, drain three states including Odisha, ମାନେ ଓଡ଼ିଶାକୁ ମଧ୍ୟ ମିଶେଇକି, ମାନେ ତିନିଟା ଷ୍ଟେଟ୍ ଓଡ଼ିଶା ରହିଲା, ବାକି ଦୁଇଟା state, before entering the Bay of Bengal, ବେ ଅଫ୍ ବେଙ୍ଗଲକୁ ପଶିବା ପୂର୍ବରୁ ତିନିଟା ଷ୍ଟେଟ୍ ଦେଇକି ଅତିକ୍ରମ କରିକି ଯାଉଛି, ତ ସେଇ ରିଭରଟି କିଏ? ତ ଅପସନ୍ ଦେଖନ୍ତୁ ରହିଛି କ'ଣ? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ। ତ କେଉଁ ରିଭର ଆପଣଙ୍କର ମାନେ ବେ ଅଫ୍ ବେଙ୍ଗଲରେ ପଶିବା ପୂର୍ବରୁ ତିନିଟା ରାଜ୍ୟ ଦେଇକି ଅତିକ୍ରମ କରିକି ଯାଉଛି, ଇନକ୍ଲୁଡ଼ିଂ ଓଡ଼ିଶା? ମାନେ ଓଡ଼ିଶା ତା ସହିତ ଆଉ କେଉଁ ମାନେ ଆଉ ଗୋଟେ ଦୁଇଟା ରାଜ୍ୟ ରହିଛି, ତ ତାଙ୍କ ମଧ୍ୟ ଦେଇକି ଅତିକ୍ରମ କରି ସେ ବେ ଅଫ୍ ବେଙ୍ଗଲକୁ ଯାଉଛି, ପଶୁଛି। ତ ଦେଖନ୍ତୁ, ଅପସନ୍ ରହିଲା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ମହାନଦୀ। ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଅପସନ୍ ଏ, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ରିଭରଟି ଆପଣଙ୍କର ତିନିଟା ଷ୍ଟେଟ୍ ଅତିକ୍ରମ କରି ବେ ଅଫ୍ ବେଙ୍ଗଲରେ ଯାଇ ପଶୁଛି। 16 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? Which river is the right bank tributary of the Mahanadi? ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଟେ ସିଏ। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମାନେ କ'ଣ ନା ଏମିତି ଆପଣଙ୍କର ମେନ୍ ଷ୍ଟ୍ରିମ୍ ଯାଇଛି ନା ମହାନଦୀ ଯାଇଛି, ତାର ରାଇଟ୍କୁ ଯେଉଁ ଟ୍ରିବ୍ୟୁଟାରୀ ଗଲା, ମାନେ ଉପନଦୀ ଯେଉଁଟା ଗଲା ସେଇଟା, ଆଉ ଲେଫ୍ଟକୁ ଗଲା, ଲାଷ୍ଟକୁ ଯାଇ ସେମାନେ ଗୋଟେ ଡେଷ୍ଟିନେସନରେ ପହଞ୍ଚିବେ। ତ ତା ପୂର୍ବରୁ ଯେଉଁ ଟ୍ରିବ୍ୟୁଟାରୀ ତାଙ୍କର ବାହାରିଥାଏ, ସେଇଟାକୁ କୁହାଯାଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ଏମାନଙ୍କ ଭିତରେ ଏଇ ଯେଉଁ କ୍ୱେଶ୍ଚିନ୍ ଆମେ ଦେଖିଲେ, 16 number question, which river is the right bank tributary of the Mahanadi? ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା? ତ ଦେଖନ୍ତୁ, ଅପସନ୍ ରହିଛି ରିଭର ଜିରା, ରିଭର ବିରୂପା, ରିଭର ପ୍ରାଚୀ। ତ କୋଉଟା right bank tributary of Mahanadi? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ରିଭର ଜିରା। ରିଭର ଜିରା ହେଉଛି right bank tributary of the river Mahanadi. ତ ଦେଖିବା 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଏ ପୂର୍ବରୁ କିଛି ପିଡିଏଫ୍ ଆପଣଙ୍କର ଏ ଯେଉଁ ଭିଡ଼ିଓରେ ଡିସ୍କସନ୍ କରୁଛି, ପିଡିଏଫ୍ଟି ଆପଣଙ୍କୁ ମିଳିଯିବ, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। କିନ୍ତୁ ବର୍ତ୍ତମାନ ଭଲସେ ଦେଖିନେଲେ, ଥରେ ଥରେ ଦେଖିନେଲେ ଭିଡ଼ିଓଟି, ଆପଣଙ୍କ କ୍ୱେଶ୍ଚିନ୍ ସାରା ଜୀବନ ପାଇଁ ମନେ ରହିଯିବ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The river Brahmani takes its origin from the southern slopes of plateau in Jharkhand and enters Odisha in which district? ମାନେ ଆପଣଙ୍କ ଦେଖନ୍ତୁ, river Brahmani takes its origin ମାନେ କେଉଁଠି ତାର ସୃଷ୍ଟି ହେଇଛି? Takes origin from the southern slope, southern ସ୍ଲୋପ୍ରୁ ଆସିଛି, ଅଫ୍ ପ୍ଲେଟୋ ମାନେ ସାଉଦର୍ନ ଯେଉଁ ଅଛି ଦକ୍ଷିଣ ପୂର୍ବ ମାଳଭୂମି ଅଞ୍ଚଳରୁ ଆସିଛି, ଇନ୍ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଆସିଛି, and enters Odisha in which district? ମାନେ କେଉଁ ଜିଲ୍ଲାରେ ଦେଇକି ଆପଣଙ୍କର ପ୍ରବେଶ କରିକି ଆସିଛି? କ'ଣ ନା ଯେଉଁ ବ୍ରାହ୍ମଣୀ ନଦୀଟା ଆପଣଙ୍କର ଯେଉଁ ଆସିଛି କେଉଁଠି? ଝାଡ଼ଖଣ୍ଡର ସାଉଦର୍ନ ସ୍ଲୋପ୍ରୁ ଆସିଛି of plateau in Jharkhand and enters Odisha in which district? କେଉଁ ଜିଲ୍ଲାରେ ଆପଣଙ୍କ ପ୍ରବେଶ କରିଛି? ଛୋଟନାଗପୁର ଆଣ୍ଡ ସୁନ୍ଦରଗଡ଼ ନା ଅମରକଣ୍ଟକ ନା ଅମରକଣ୍ଟକ କେଉଁଝର? ତ କେଉଁ ଜିଲ୍ଲାରେ ଆପଣଙ୍କ ପ୍ରବେଶ କରିକି ଆସିଛି ବ୍ରାହ୍ମଣୀ ରିଭର? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଛୋଟନାଗପୁର ଆଣ୍ଡ ସୁନ୍ଦରଗଡ଼। ଏଇ ଯେଉଁ ଜିଲ୍ଲା ଦେଇକି ଆପଣଙ୍କ ପ୍ରବେଶ କରିକି ଆସିଛି। କେଉଁଠି ମାନେ କ୍ରିଏସନ୍ କରିଛି, ଅରିଜିନ୍ ହେଇଛି କେଉଁଠୁ ନା southern slopes of plateau in Jharkhand. ତ 18 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? Which of the following is not the natural source of the origin of rivers in Odisha? କେଉଁଟା ଆପଣଙ୍କ ନ୍ୟାଚୁରାଲ ସୋର୍ସ ନୁହେଁ, ମାନେ ରିଭର ମାନଙ୍କ ଯେଉଁ ଅରିଜିନ୍ ବା ସୃଷ୍ଟି ହେଇଛନ୍ତି, ଯେଉଁଠି ବାହାରିଛନ୍ତି, କେଉଁଟା ନ୍ୟାଚୁରାଲ ସୋର୍ସ ନୁହେଁ? ତ ଅପସନ୍ ଦେଖନ୍ତୁ ରହିଛି, ପ୍ରଥମ ଅପସନ୍ଟା କ'ଣ ନା ଅମରକଣ୍ଟକ ପ୍ଲେଟୋ, ଅମରକଣ୍ଟକ ମାଳଭୂମି, ନା ଅପସନ୍ ବି ହେଲା ମାଲୁଆ ପ୍ଲେଟୋ। ତ କେଉଁଟା ଆପଣଙ୍କ right answer? Which of the following is not the natural source of the origin of rivers in Odisha? ଆପଣ ବୁଝିପାରୁଥିବେ କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ମାଲୁଆ ପ୍ଲେଟୋ। ମାଲୁଆ ପ୍ଲେଟୋ ଆପଣଙ୍କର ରାଇଟ୍ ଆନ୍ସର। ମାନେ କ'ଣ? Which of the following is not the natural, ମାନେ ନ୍ୟାଚୁରାଲ ରିସୋର୍ସେସ୍ ପାଇଁ, ମାନେ ନ୍ୟାଚୁରାଲ ସୋର୍ସ ନୁହେଁ ଅରିଜିନ୍ ଅଫ୍ the rivers. ରିଭର୍ସର ଯେଉଁ ଅରିଜିନ୍ ହେଉଛନ୍ତି, ସୃଷ୍ଟି ହେଉଛନ୍ତି, କେଉଁଟା ନ୍ୟାଚୁରାଲ ସୋର୍ସ ନୁହେଁ? ତ ମାଲୁଆ ପ୍ଲେଟୋ ଆପଣଙ୍କର ନ୍ୟାଚୁରାଲ ସୋର୍ସ ନୁହେଁ। ଅନ୍ୟ ଗୁଡ଼ିକ ଅଛନ୍ତି, ଅମରକଣ୍ଟକ ହେଉ କିମ୍ବା ଛୋଟନାଗପୁର, କିନ୍ତୁ ମାଲୁଆ ପ୍ଲେଟୋ ନୁହେଁ। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି? The Mandir Dam situated on the river. ମନ୍ଦିର ଡ୍ୟାମ୍ ଆପଣଙ୍କର କେଉଁ ରିଭର ଉପରେ ସିଚୁଏଟେଡ୍ ଅଛି, ଅବସ୍ଥିତ ଅଛି? ମହାନଦୀ ନା ଶଙ୍ଖ ନା ତେଲ ନା ଇବ୍? ତ କେଉଁ ନଦୀ ଉପରେ ମନ୍ଦିର ଡ୍ୟାମ୍ ଆପଣଙ୍କର ଅବସ୍ଥିତ ଅଟେ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଶଙ୍ଖ ରିଭର ଉପରେ ମନ୍ଦିର ଡ୍ୟାମ୍ ଅବସ୍ଥିତ ଅଟେ। 20 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? Subarnarekha river originates from. Subarnarekha river କେଉଁଠି ସୃଷ୍ଟି ଆସିବା, କେଉଁଠି ଆସିଛି ବାହାରିକି? ତ ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି ଛୋଟନାଗପୁର ପ୍ଲେଟୋ, ଦାମୋଦର ପ୍ଲେଟୋ। ତ କେଉଁଠି ଆପଣଙ୍କର ବାହାରିକି ଆସିଛି ସୁବର୍ଣ୍ଣରେଖା ରିଭର ଅରିଜିନେଟ୍ସ ଫ୍ରମ୍? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଦେଖନ୍ତୁ ଛୋଟନାଗପୁର ପ୍ଲେଟୋ। ଛୋଟନାଗପୁର ପ୍ଲେଟୋରୁ ଅରିଜିନ୍ ହେଇଛି ସୁବର୍ଣ୍ଣରେଖା ରିଭର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣଙ୍କର 21 number question. Subarnarekha river is located in the state of. କେଉଁ ରିଭର ଲୋକେଟେଡ୍ ଅଛି ସୁବର୍ଣ୍ଣରେଖା ରିଭର? ଓଡ଼ିଶା ନା ଝାଡ଼ଖଣ୍ଡ ନା ବିହାର ନା ଗୁଜରାଟ? ତ କେଉଁଠି ସୁବର୍ଣ୍ଣରେଖା ରିଭର ରହିଛି, ଲୋକେଟେଡ୍ ଅଛି? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଝାଡ଼ଖଣ୍ଡ। ତାପରେ ଦେଖନ୍ତୁ ରହିଛି 22 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? The total length of cover by river Subarnarekha is. Subarnarekha river ଯେଉଁ ଲେନ୍ଥ କଭର କରିଛି ବା ଦୈର୍ଘ୍ୟ ବା ତାର ଲମ୍ବ କେତେ ରହିଛି? ତ 433 କିଲୋମିଟର ନା 423 ନା 453 କିଲୋମିଟର? ତ କେତେ କିଲୋମିଟର କଭର କରିଛି ସୁବର୍ଣ୍ଣରେଖା ରିଭର, ତାର ଲେନ୍ଥ କେତେ ଅଛି? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ଏ, 433 କିଲୋମିଟର କଭର କରିଛି। Total length covered by the river Subarnarekha is 433 kilometer. ତାପରେ ଦେଖିବା next question, 23 number question. The river Subarnarekha has a length of about in Odisha. ଓଡ଼ିଶାରେ ତାର କେତେ ଲେନ୍ଥ ରହିଛି? ସୁବର୍ଣ୍ଣରେଖା ଯେଉଁ ଆପଣଙ୍କର କ୍ରସ୍ କରିଯାଇଛି କେତେ ଷ୍ଟେଟ୍, ମୁଁ ଆପଣଙ୍କୁ କହିଦେଉଛି। ତ ଗୋଟେ ଗଲା ଆପଣଙ୍କର ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତିନିଟା ଷ୍ଟେଟ୍ କଭର କରିଯାଇଛି। ସିଟି ମାନଙ୍କ ମଧ୍ୟରେ ଚାଣ୍ଡିଲ, ଜାମଶେଦପୁର, ଘଟଶିଳା, ଗୋପୀବଲ୍ଲଭପୁର, ତ ଏମାନେ ସେ ସବୁ ସିଟି କଭର କରିକି ଯାଇଛି। ତ ୟାର ଯେଉଁ ରହିଲା କ'ଣ ନା ଟୋଟାଲ୍ ଆମେ ଦେଖିଲେ 433 କିଲୋମିଟର ରହିଲା ଟୋଟାଲ୍ ଲେନ୍ଥରେ କଭର କରିଛି। ଓଡ଼ିଶାରେ କେତେ ଲେନ୍ଥ କଭର କରିଛି? 89 କିଲୋମିଟର ନା 104 kilometer, 95 kilometer ନା 84 କିଲୋମିଟର? ତ ରାଇଟ୍ ଆନ୍ସର ଦେଖନ୍ତୁ କ'ଣ ରହିଛି 23 number question, option A ହେଲା ରାଇଟ୍ ଆନ୍ସର। 89 କିଲୋମିଟର କଭର କରିଛି ସୁବର୍ଣ୍ଣରେଖା ଓଡ଼ିଶାରେ। ତାର ଲେନ୍ଥ ରହିଛି 89 କିଲୋମିଟର ଆଉ ଟୋଟାଲ୍ ତାର ରହିଛି 433 କିଲୋମିଟର। ତ 89 କିଲୋମିଟର ଓଡ଼ିଶାରେ କେବଳ କଭର କରିଛି। 24 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି friends. The river have their source in Eastern Ghat ଇଷ୍ଟର୍ଣ୍ଣ ଘାଟରୁ କେଉଁ ରିଭର ତାର ସୋର୍ସ ଅଛି, ମାନେ ବାହାରିଛି? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କର ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ଦି ସାଳନ୍ଦୀ, ଅପସନ୍ ଡି ହେଲା କ'ଣ ଅଲ୍। ତ କେଉଁ ରିଭର ଗୁଡ଼ାକ ମାନେ ସୋର୍ସ, ମାନେ ମୁଖ୍ୟ ସ୍ଥଳୀ, ତ ମାନେ ଅରିଜିନ୍ ପ୍ଲେସ୍। ତ the river have their source in Eastern Ghat. Eastern ଘାଟର ଯେଉଁ ସୋର୍ସ ରହିଛି କେଉଁ ରିଭର ମାନଙ୍କର? ବୁଢ଼ାବଳଙ୍ଗ, ଋଷିକୁଲ୍ୟା ନା ଦି ସାଳନ୍ଦୀ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ଅଲ୍, ମାନେ ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ସାଳନ୍ଦୀ, ଦି ସାଳନ୍ଦୀ। ସୋର୍ସ ମାନେ କ'ଣ? ଉତ୍ପତ୍ତି ସ୍ଥଳ, ମାନେ ଏମାନେ କେଉଁଠି ଉତ୍ପତ୍ତି ହେଇଛନ୍ତି? ଇଷ୍ଟର୍ଣ୍ଣ ଘାଟରୁ ଉତ୍ପତ୍ତି ହେଇଛନ୍ତି। କେଉଁ କେଉଁ ନଦୀ ଗୁଡ଼ିକ ଇଷ୍ଟର୍ଣ୍ଣ ଘାଟରୁ ଉତ୍ପତ୍ତି ହେଇଛନ୍ତି? ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ଦି ସାଳନ୍ଦୀ। ରାଇଟ୍ ଆନ୍ସର୍ ହେଉଛି ଆପଣ ଏଇ ତିନିଟାକ। 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which river originates from Amarkantak plateau in Chhattisgarh? Chhattisgarh ଯେଉଁ ଅମରକଣ୍ଟକ ପ୍ଲେଟୋ ରହିଛି, ଅମରକଣ୍ଟକ ମାଳଭୂମି ରହିଛି, ତା ଦେହରୁ କ୍ରିଏସନ୍ ହେଇଛି ବା ମାନେ ସୃଷ୍ଟି ଆସିଛି ବା ତାର ସୋର୍ସ ରହିଛି। ତ କେଉଁ ରିଭରଟା ଆପଣଙ୍କର ଅରିଜିନେଟ୍ସ କରିଛି ଅମରକଣ୍ଟକ ପ୍ଲେଟୋରୁ ଇନ୍ ଛତିଶଗଡ଼ରୁ? ଅପସନ୍ ଆପଣଙ୍କର କ'ଣ ରହିଛି? ଦି ମହାନଦୀ, ଦି ବୈତରଣୀ। ତ କେଉଁ ରିଭର ଆପଣଙ୍କ origin from Amarkantak plateau in Chhattisgarh? Right answer ହେଉଛି ଅପସନ୍ ଏ, ମହାନଦୀ ଆପଣଙ୍କର originate from Amarkantak plateau in Chhattisgarh. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ, ପ୍ରଥମେ ଆପଣ ଦେଖିପାରିବେ। ତ ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exam.